ରାଜ୍ୟରେ ଚାଷୀ ଭାଇମାନଙ୍କ ପାଇଁ ଆସିଲା ଆଉ କିଛି ବଡ଼ ଖୁସି ଖବର, ଯାହା ମଧ୍ୟ ଆପଣଙ୍କୁ ହେବାକୁ ଯାଉଛି ବେନିଫିଟ୍। ଏନେଇ ସରକାରଙ୍କ ତରଫରୁ ଜାରି ହେଲା ଆଉ କିଛି ବଡ଼ ଘୋଷଣା। ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଖରିଫ ଧାନ କିଣା ପାଇଁ ଚାଷୀ ପଞ୍ଜୀକରଣ ଅବଧି ଅଗଷ୍ଟ 22 ଯାଏ ବୃଦ୍ଧି। ଖରିଫ ଧାନ ସଂଗ୍ରହ ନିମନ୍ତେ ଚାଷୀମାନଙ୍କ ପଞ୍ଜୀକରଣ ଅବଧି ଚଳିତ ଅଗଷ୍ଟ 22 ତାରିଖ ପର୍ଯ୍ୟନ୍ତ ସମ୍ପ୍ରସାରଣ କରାଯାଇଛି। ସେହିଭଳି ସମିତିଗୁଡ଼ିକ ଦ୍ୱାରା ଫର୍ମ ଡିଜିଟାଇଜେସନ୍ ପ୍ରକ୍ରିୟା ନିମନ୍ତେ ଅବଧିକୁ 28 ଅଗଷ୍ଟ 2023 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ତେବେ ଦେଖନ୍ତୁ, ବଢ଼ିଲା ଖରିଫ ଧାନ ସଂଗ୍ରହ ପଞ୍ଜୀକରଣ ସମୟ। ଖରିଫ ଧାନ ସଂଗ୍ରହ ନିମନ୍ତେ ପଞ୍ଜୀକରଣ ଶେଷ ତାରିଖ 22 ଅଗଷ୍ଟ 2023। ଫର୍ମ ଡିଜିଟାଇଜେସନ୍ ପ୍ରକ୍ରିୟା ନିମନ୍ତେ ଶେଷ ତାରିଖ 28 ଅଗଷ୍ଟ 2023। ତେବେ ରାଜ୍ୟ ସରକାର ଚାଷୀ ପଞ୍ଜୀକରଣ ଅବଧିକୁ ବଢ଼ାଇବା ପାଇଁ ଅନେକ ଚାଷୀ ସଂଗଠନ ଦାବି କରିଥିଲେ। ଏହା ସହ କିଷାନ କଂଗ୍ରେସ ପକ୍ଷରୁ ମଧ୍ୟ ସମାନ ଦାବି କରାଯାଇଥିଲା। କିଷାନ କଂଗ୍ରେସ ପକ୍ଷରୁ ମୁଖ୍ୟମନ୍ତ୍ରୀ, ବିଭାଗୀୟ ମନ୍ତ୍ରୀ, ମୁଖ୍ୟ ଶାସନ ସଚିବ, ବିଭାଗୀୟ ପ୍ରମୁଖ ଶାସନ ସଚିବଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା, ଯାହାଫଳରେ ଆଜି ଚାଷୀ ପଞ୍ଜୀକରଣ ଅବଧି ବଢ଼ାଇବା ନେଇ ଘୋଷଣା କରାଯାଇଛି। ତେବେ ଯଦି ଆପଣ ଏପର୍ଯ୍ୟନ୍ତ ଖରିଫ ଧାନ ସଂଗ୍ରହ ପାଇଁ ପଞ୍ଜୀକରଣ କରାଇନାହାନ୍ତି, ତେବେ ଆପଣଙ୍କ ପାଇଁ ଖୁସି ଖବର। ଆପଣ ଚାହିଁଲେ 22 ଅଗଷ୍ଟ 2023 ପର୍ଯ୍ୟନ୍ତ ଶେଷ ତାରିଖ, ଯାହା ମଧ୍ୟ ପଞ୍ଜୀକରଣ କରିପାରିବେ।